ଆସ ଏ ବୁଢା, ଆସ, ଚିହ୍ନିବ ମତେ। ଆଜି ଆସୁ ହେ ବୁଢା।
ଏ ମା, ତୁ ଏମିତି କାହିଁକି ବ୍ୟସ୍ତ ହଉଛୁ ଯେ? କିଲୋ ମା, କଣ ଆଉ କୁଆଡେ ଯାଇଛି କି? ସେ ପରା ତା ଝିଅ ଘରକୁ ଯାଇଛି। ଆଉ ଝିଅ ଘରକୁ ଯାଇଛି ଯେତେବେଳେ, ସେ କିଛି ଭଲ ମନ୍ଦ ଖୁଆଇକି ଛାଡ଼ିବ ନା ସେମିତି ଛାଡ଼ିଦବ?
ହେ, ସେଇଠି।
ହଉ, ଠିଆ ହେଇଛି।
ତୁ ଜାଣିଛୁ ନା?
କଣ?
ତୁ ଜାଣିଛୁ?
କଣ?
ଅନୁକର୍ତ୍ତା କାରଣ ଏକା ଝିଅ, ମୋର କଣ କେହି ନୁହଁ?
ଆଲୋ, କିଏ ମନା କଲା କି?
ହେଲେ ଖେଣ୍ଟା ବୁଢା ଏକା ଝିଅ ଘରକୁ ଚାଲି ଯାଇଛି।
ଦେଖ।
ମତେ ସାଥିରେ ନେଲାନି। ଆରେ, କେତେ ଆଶା କରିଥିଲି ଝିଅ ଘରକୁ ଯାଇଥାନ୍ତି, ନୂଆ ଶାଢୀ ଖଣ୍ଡେ ଆଣିଥାନ୍ତି, 7-8 ଦିନ ରହିଥାନ୍ତି।
ଇଲୋ ବୋପାଲୋ।
ହେଲେ ଖେଣ୍ଟା ବୁଢା ଏକା ଚାଲିଗଲା। ଆଜି ଆସୁ, ଚିହ୍ନିବ ମତେ। କଣ ଖାଇବ ମୁଁ ତାକୁ ଦେଖିବି। ପଖାଳ ଭାତ କରିଛି, ଶାଗ ମେଞ୍ଚେ ଭାଜି ଥୋଇ ଦେଇଛି।
ଇଲୋ ମା, ଦେଖେ, ଶୁଣୁ, ମୁଁ ତତେ କହୁଛି, ମୁଁ କିନ୍ତୁ ପଖାଳ ସହିତ ଶାଗ ଫାଗ ଖାଇବିନି।
କଣଟା ଖାଇବ ମୁଁ ତାକୁ ଦେଖିବି।
ହଁ।
ହେ ଶୁଣ ବା।
କଣ?
ତୋ ପାଇଁ ଶୁଖୁଆ ରାଇ କରିଛି।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା।
ବଢିଛି।
ମାଲୋ, ବୁଢା ପୁରା ଗିଅରେ ଅଛି। ଝିଅ ପାଖକୁ ଯାଇଥିଲା, ଝିଅ ପକେଟରେ ପୁଳେ ଟଙ୍କା ଗେଞ୍ଜି ଦେଇଥିବ, ମାଲ ଟିକେ ପକେଇ ଦେଇକି ପଳେଇ ଆଇଛି।
ଦେଖ ଦେଖ ଦେଖ, ମଦ ପି କେମିତି ଗୀତ ବୋଲୁଛି ଦେଖ।
ରୂପା ଶଗଡ଼ିରେ ସୁନା କନିଆ।
ମଦ ଗୁଡା ପିଇ ଦେଇଛଟି? ନା ନା, ପିଇ ଦେଇଛଟି?
ତୁ ପିଇବୁ କି?
ଆଁ?
ନଉନୁ। ଆ ନେ।
ଛି, ଲାଜ ଶରମ ସବୁ ଭୁଲିଗଲ, ସବୁ ଛାଡ଼ିଗଲା ତମେ।
କିରେ ଅନନ୍ତା!
କଣ?
ଆ ତୁ କଣ ହାଟା କରି ଅନେଇଛୁ?
ଆଉ କଣ କରିବି?
ପିଇବୁ କି?
ହେ ବା, କିଲୋ, ତୁ ପୁରା ପିଇବା ଛାଡ଼ି ଦେଇଥିଲୁ, ପୁଣି ପିଇଲୁ?
ଆରେ ଅନନ୍ତା!
କଣ?
ଏ ମଦଟା ସିନା ମୁଁ ଛାଡି ଦେଇଛି, ହେଲେ ଏ ମଦଟା ମତେ ଛାଡି ପାରୁନି ରେ।
ଥାଉ ଥାଉ, ସେ ବାହାନା ସେତିକି ଥାଉ। ମତେ ଆଗ କହିଲ, ଝିଅ ଘରକୁ ଯାଇଥିଲ, ମୋ ଝିଅର ସବୁ ଭଲଟି? କେମିତି ଅଛି ସେ? ତାର ସବୁ ଭଲ ନା?
ମହାରାଣୀ ମହାରାଣୀ ହେଇ ରହିଛି। ହାତରେ ଝଞ୍ଜିର, ଗୋଡରେ ଝଞ୍ଜିର, ଆଉ ବେକରେ ବି ଝଞ୍ଜିର।
ଏ ବା।
ତାମାନେ ମୋ ଝିଅକୁ ସେମାନେ ବନ୍ଦୀ କରି ରଖିଛନ୍ତି ନା କଣ?
ଏ ବା, ତୋତେ ମା ପରା କିଛି ପଚାରୁଛି, ତା କଥାର ଉତ୍ତର ଦଉନୁ।
ସୁନା।
କଣ ଶୁଣ?
ସୁନା?
ଗହଣା, ହାତରେ ସୁନା ଆଉ ବେକରେ ବି ସୁନା। ତମ ଝିଅ ଏତେ ସୁନା ପିନ୍ଧିଛି ଯେ ଆଖି ଉପରକୁ ଉଠେଇ ଦେଖି ପାରୁନି।
ଆଉ ହବନି, ମୋ ଝିଅ କେତେ ବଡ ଘରର ବୋହୂ ହେଇଛି, ହବନି? ଏ ଆଗ ମତେ କହିଲ, ମୋ ଝିଅ ମୋ କଥା କଣ ପଚାରୁଥିଲା କହିଲ। ଆରେ, କଣ ପଚାରୁଥିଲା? ସେ ଭଲ ଅଛି? ମୋ କଥା କଣ ପଚାରୁଥିଲା କୁହ।
ପଚାରୁଥିଲା।
କଣ ପଚାରୁଥିଲା?
ପଚାରୁଥିଲା ନା।
କଣ ପଚାରୁଥିଲା ବା?
କହୁଥିଲା, ବା ବାଲୋ, ମୋ ଘରକୁ ଗଲେ ମୋ ବୋଉକୁ କିଛି କହିବୁନି, କାହିଁକି ନା ସେଇଟା ମୁଟେ ସହିପାରିବନି, ତା ଛାତିଟା ଫାଟିଯିବ।
ଏ ବା, ତୁ ଏମିତି କଣ କହୁଛୁ?
ନାଲି।
କଣ ହେଲେ?
ଦେହ ନାଲି, ପିଠି ନାଲି, ଦେହ ସାରା ଖାଲି ନାଲି ନାଲି।
ନାଲି?
ହଁ, ତମ ରକତ ଧଳା ନା ନେଳିଆ?
ଓହୋ, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ଏଇ, ମତେ ଲାଗୁଛି ତମେ କଣ କିଛି ଲୁଚଉଛ। କଣ ଲୁଚଉଛ କହିଲ? ଆରେ, କଣ ହେଇଛି ମତେ ଖୋଲି କହୁନ।
କଣ ଲୁଚେଇବି? କଣ କହିବି ସତ କଥାଟା? ଯୋଉଟା ଦେଖିଛି ଆଉ ସେ ଯାହା କହିଲା ମୁଁ ସେଇଟା କହିଲି।
କଣ?
ଆଉ କି ସତ କଥା କହିବି?
ଏ ବା, ତୁ କଣ ସବୁ କହିଯାଉଛୁ, ଆମେ ତୋ କଥା କିଛି ବୁଝିପାରୁନୁ। ହଉ, ଛାଡ଼ ଛାଡ଼, ହେଲା। ମୁଁ ଅନୁର ଫଟୋ ଆଣିବା କଥା କହିଥିଲି, ତୁ ଆଣିଛୁ କି?
ଅନୁର ଫଟୋ?
ହଁ।
ଆରେ, ଅନୁର ଫଟୋ ମୁଁ କୋଉଠୁ ଆଣିବି?
ମାନେ?
ଆରେ ନାଇଁ ରେ, ଅନୁଟା ମାଡ଼ ଖାଇ ଖାଇ ନାଲି ପଡି ଯାଇଛି। ହଁ।
କଣ କହିଲ?
ଆଉ ମୁଁ ଠିକ ଟାଇମରେ ଯଦି ପହଞ୍ଚି ନଥାନ୍ତି, ତାହେଲେ ମୋ ଝିଅଟା ମରି ଯାଇଥାନ୍ତା।
ଏ ବା, ତୁ କଣ ଦେଖିଛୁ? କଣ ଦେଖିଛୁ? ସତ କହ, ସତ କହ, କଣ ଦେଖିଛୁ?
କଣ କହିଲ ତମେ?
କଣ ଆଉ କହିବି? ଯାହା ଦେଖିଲି ସେଇଆ କହିଲି, ଆଉ କଣ ସତ କଥା?
ଏ ବା, ମୁଁ ସତ କହୁଛି, ତୁ ଯାହା ଦେଖିଛୁ କହ। ତତେ ତ ଅନନ୍ତାର ନିୟମ।
ଆରେ ତୁ ଏତେ ବଡ ନିୟମ ପକେଇ ଦେଲୁ। ଆରେ ତମେ ମାନେ ମତେ କାହିଁକି ସେଠିକି ପଠେଇଥିଲ?
ଆମେ ତମକୁ ପଠେଇଥିଲୁ ନା ତମ ନିଜ ଇଚ୍ଛାରେ ତମେ ସେଠିକି ଯାଇଥିଲ?
ମୁଁ କଣ ଯାଇଥିଲି ସେଠିକି ଏଇଆ ଦେଖିବାକୁ?
ଏ ବା, କଣ ଦେଖିଛୁ ସତ କହ, କଣ ଦେଖିଛୁ?
ମୋ ଅନୁକୁ ସେମାନେ ମାରି ମାରି ନାଲି ପକେଇ ଦେଇଛନ୍ତି। ସେ ତାକୁ ଅନେକ ବାଡ଼େଇଛନ୍ତି। ମୁଁ ଯଦି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ସେମାନେ ମୋ ଝିଅଟାକୁ ମାରି ଦେଇଥାନ୍ତେ।
ଏଇ, ତମେ ପରା କହୁଥିଲ ମୋ ଅନୁଟା ନାଲି ପଡି ଯାଇଛି।
କାଇ କାଇ ନାଲି ପଡ଼ିନି, ମାଡ଼ ଖାଇ ନାଲି ପଡ଼ିଯାଇଛି। ତା ହାତର କଥା, ତା ପିଠି ବି ରକତ। ଆଉ ସେ ମତେ କହିଲା।
କଣ କହିଲା?
ବାଲ, ଏ ବା, ତୁ ଘରକୁ ଗଲେ ମୋ ବୋଉକୁ କିଛି କହିବୁନି, ମୋ ବୋଉକୁ କିଛି କହିବୁନି।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଅନୁଟା ସେଠି ନର୍କ ଯନ୍ତ୍ରଣା ଭୋଗୁଛି। ଏ ମା ଶୁଣ, ମୁଁ ସେଦିନ ବାକୁ ବାରମ୍ବାର କହୁଛି ମୋ ଭଉଣୀର ବାହାଘର ସେଠି କରିବାନି, ହେଲେ ମୋ ବାହାର ଏକା ଜିଦ୍, ମୋ ଝିଅର ବାହାଘର ସେଇଠି ହବ। ଆଲେ ବା, ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଥିଲି।
ଏଇ! ତୁ ଚିହ୍ନିଥିଲୁ? କୋଉଠୁ ଚିହ୍ନିଲୁ? କହ, କୋଉଠୁ ଚିହ୍ନିଲୁ? କହୁନୁ, କେମିତି ଚିହ୍ନିଲୁ ତୁ?
ଏ ବା, ସେମାନେ ସେଦିନ ମୋରି ଆଖି ଆଗରେ।
କହ, ତୋର ଆଖି ଆଗରେ କଣ? ଆରେ କହ, ତୋର ଆଖି ଆଗରେ କଣ ଘଟିଥିଲା? ଆରେ କହନୁ କାହିଁକି?
କହିପାରିବିନି ଲୋ ମା, କହିପାରିବିନି ମୁଁ। ତୋ ପୁଅଟା ଆଜି ସେଇଠି ଠିଆ ହେଇଛି, ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ଅର୍ଜୁନ ଯୋଉଠି ଠିଆ ହେଇଥିଲେ, ଆଜି ସେଇ ସିଂହାସନରେ ବସିଛି ଯେଉଁ ସିଂହାସନରେ ପିତାମହ ଭୀଷ୍ମ ବସିଥିଲେ। ହାତରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗାସ୍ତ୍ର, ବ୍ରହ୍ମାସ୍ତ୍ର, ତଥାପି ଗଙ୍ଗା ପୁତ୍ର ଭୀଷ୍ମ।
ଚୁପ୍ ହେଇଯା କହୁଛି, ଏକଦମ ଚୁପ୍ ହେଇଯା। ତୁ ବି କାନ୍ଦେ ନା, ତମେ ବି କାନ୍ଦନି। ମୁଁ ବି ମୋ ଆଖିର ଲୁହକୁ ପଲକ ତଳେ ଲୁଚେଇ ରଖୁଛି। ଆମେ କାନ୍ଦିବା, ଆମେ ନିଶ୍ଚୟ କାନ୍ଦିବା। ଯୋଉଦିନ ଅନୁର ଶାଶୁଘରୁ ଖବର ଆସିବ ତମ ଅନୁଟା ଆତ୍ମହତ୍ୟା କରିଦେଇଛି।
କାହିଁକି, କାହିଁକି ମୋ ଅନୁ ଆତ୍ମହତ୍ୟା କରିଦେବ? କୁହ, କାହିଁକି ସେ ଆତ୍ମହତ୍ୟା କରିଦେବ?
ମଣିଷ ଅସହ୍ୟ ହେଲେ ଆତ୍ମା ଆତୁର ହୁଏ, ଆତ୍ମା ଅତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମଣିଷଟା ଲଗାମ ଛଡ଼ା ହେଇଯାଏ। ସେମିତି ମଣିଷଟା ସେଇଠି ଆତ୍ମହତ୍ୟା କରିଦିଏ। ମୋ ଅନୁଟା ବି ସେଇଆ କରିବ।
ନାଇଁ ବା, ନାଇଁ, ସେମିତି କହନି ବା।
ଏ ଅନତା, ଏ ମୋ ଅନୁଟା ମରିଯିବ ରେ, ମୋ ଅନୁଟା ମରି ମରେ।
ଏଡ଼ିକି ବକଟେ ହେଇଥିଲି, ମୋ ମା ମତେ ଛାଡି ଆର ପାରିକୁ ଚାଲିଗଲା। ବାପାର ଠିକଣା ମୁଁ ଜାଣିପାରିଲିନି।
ପୁଅଟା ବେଇମାନି କଲା ଯେ ଅଣ୍ଟାଟା ଭାଙ୍ଗି ଗଲା।
ଖୋଜିବାକୁ ସହରକୁ ଆସିଥିଲି, ହେଲେ ଏଠି ମୋ ଜୀବନଟା ଗୋଟେ ମିଛ ପାଖରେ ବନ୍ଧା ପଡ଼ିଗଲା।
ସମୁଦ୍ର କୂଳରେ ଘର କଲି, ବରଷାରେ ଯାହା ବୈଶାଖରେ ସେଇଆ, ଲାଗୁଛି ଶୋଷ ମେଣ୍ଟିବନି।
ଏ ମା, ମତେ ଲାଗୁଛି ସେ ଉପର ବାଲାଟା ତ ଭାଗ୍ୟ ଲେଖିଲା ବେଳେ କେବଳ ଦୁଃଖ ଲେଖିଛି ଲୋ ମା, କେବଳ ଦୁଃଖ।
ଆରେ, ତୁ ଏମିତି ହସୁଛୁ କାହିଁକି?
ଏ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି?
କାହିଁକି ହସୁଛୁ?
ହଁ, ହାଲୋ, ତୁ ବି ହସ। ଆମ ହସ ଦେଖିଲେ ସେ ଡରିବ, ସେ ଡରିଲେ ଆମକୁ ଛାଡ଼ି ପଳେଇବ।
ଠିକ କହିଛୁ ତୁ, ଠିକ କହିଛୁ। ଆରେ, ଯିଏ ଯେତିକି କାନ୍ଦେ, ଉପରବାଲା ତାକୁ ଠିକ ସେତିକି କନ୍ଦାଏ। ଯିଏ ଯେତିକି ହସେ, ଉପରବାଲା ତାକୁ ଠିକ ସେତିକି ହସାଏ। ଆମେ କାନ୍ଦିବାନି ରେ, ଜମା କାନ୍ଦିବାନି, ଏ ଜମା କାନ୍ଦିବାନି ଆମେ।
ତାହେଲେ ହସୁନୁ, ହସ ଆଲୋ ହସ।